ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ରଶ୍ମି ସାଦା ଓଡ଼ିଆ ବ୍ଲଗ୍ ମୁଁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଉ କ'ଣ ସେ ଭିଡ଼ିଓ ଆପଣ ଦେଖିକି ଜାଣିପାରୁଥିବେ। ମୁଁ ପଟ୍ଟଚିତ୍ର ବିଷୟରେ ନେଇକି ଆସିଛି ଆଉ ତା ବିଷୟରେ କହିକି ବୁଝେଇକି କହିଛନ୍ତି ଆପଣଙ୍କ ପ୍ରିୟ ପ୍ରେରଣା, ମୋ ଝିଅ। ଚାଲନ୍ତୁ ଦେଖିବା ପଟ୍ଟଚିତ୍ର ବିଷୟରେ।
ଏଇଟା ବୁକ୍ ମାର୍କ। ପୁରାଣ ଯେଉଁମାନେ କରିବେ ସେଇ ଯାକେ ପଢ଼ିକି ରଖିବେ, ବାକି ପୁଣି ସେଇ ଯୋଉ ଉଠେଇଲେ ସେଇ ପେଜରୁ ଖୋଲିବେ।
ଏଇଟା କାହା ଚିତ୍ର? କୃଷ୍ଣଙ୍କ ସାଙ୍ଗରେ।
କୃଷ୍ଣ ଅଛନ୍ତି, ଲହୁଣୀ ଚୋରି
ପୂଜା, ପୂଜା, କିଛି କହିଦେ, ଏଇ ଯୋଉ ପଟ୍ଟଚିତ୍ର ବିଷୟରେ ଟିକେ କହିଦେ ଟିକେ।
ପଟ୍ଟଚିତ୍ର ୟୁଜୁଆଲି ୱାର୍ଲଡ ଫେମସ୍, ଇଣ୍ଡିଆର ଗୋଟେ ବହୁତ ହି ଫେମସ୍ କ୍ରାଫ୍ଟ, ଯୋଉଟାକି ବହୁତ ଦୂର ଦୂରରୁ ଫରେନର୍ସ ମାନେ, ଆବ୍ରୋଡରୁ ଲୋକମାନେ ଆସନ୍ତି ଦେଖିବା ପାଇଁ। ଦେଖିବାକୁ ବହୁତ ଇଜି ଲାଗେ, କିନ୍ତୁ ଆକ୍ଚୁଆଲି ବହୁତ ଡିଫିକଲ୍ଟ କରିବା। ଯେହେତୁ ଆମମାନଙ୍କ ରିଲେଟିଭରେ ଜଣେ କରିଛନ୍ତି ଏଇ ସୋରୁମଟା, ତ ଆମେ ଭିଜିଟ୍ କରିବାକୁ ଆସିଥିଲୁ। ଆଉ ଭିଜିଟ୍ କରୁ କରୁ ଏତେ ସାରା ଜିନିଷ ଆମକୁ ମାନେ ୟୁଜୁଆଲି ଭଲ ଲାଗିଲା, ତେଣୁ ଆମେ ସବୁ କିଣିବାରେ ଲାଗିଛୁ, କୋଉଟା କିଏ କ'ଣ କରିବେ, ଯୋଉଟାକି ଆପଣମାନେ ଏଇ ୟୁଟ୍ୟୁବ୍ ବ୍ଲଗ୍ରେ ବହୁତ ହି ବଢ଼ିଆ ସେ ଦେଖିପାରୁଥିବେ। ଯଦି କେହି ବି ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ରଘୁରାଜପୁର ଚନ୍ଦନପୁର ପୁରୀ ଯିବା ବାଟରେ ଏଇ ଜାଗାଟିକୁ ଆସିକି ସମସ୍ତେ ଆରାମସେ କିଣିକି ନିଜ ମନ ପସନ୍ଦ ଯାଇପାରିବେ। Thank you.
ଏସବୁ ତାୱାରେ ହେଇଛି ନା? ଦେଖ, ସବୁ ତାୱାରେ ହେଇଛି, କେତେ ସୁନ୍ଦର ହେଇଛି। କିଏ କହିପାରିବ ଏଇଟା ତାୱାରେ ହେଇଛି? ଏଇଟା ତାୱାରେ ହେଇଛି।
ଯୋଉ କାମ ହଉ।
ଏଇଟା ସବୁ ବଟଲରେ ତିଆରି ହେଇଛି, କେତେ ବଟଲ।
ଆଉ ପୁଣି ଇଲୁ ବାହାରକୁ ଆସିବେ ସମସ୍ତେ। ଆସିବ ଟି? ହଁ।
You can see the beautiful crafts ଯୋଉଟାକି only plain bottles ରେ ବନାଯାଇଛି। ଆଣ୍ଡ ଏଠି ଦେଖନ୍ତୁ କିଛି wall hangings। Wall hangings ବହୁତ ହି ଫେମସ୍। ଆଣ୍ଡ ଏଠି ଦେଖୁଥିବେ ଆପଣ କେତେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ୱାଲ୍ ହ୍ୟାଙ୍ଗିଙ୍ଗସ୍ ମଧ୍ୟ ରଖାଯାଇଛି। ଆଣ୍ଡ ଆମର ମାଇଥୋଲୋଜିକାଲ, ଆମର ପାରମ୍ପରିକ ଐତିହାସିକ ପେଣ୍ଟିଙ୍ଗସ୍ ମଧ୍ୟ ଏଠି ସ୍ଥାନ ପାଉଛି, ଆପଣମାନେ ଦେଖିପାରୁଥିବେ ଗଣେଶଜୀଙ୍କର। ଆଣ୍ଡ ଗୋଟେ ଗୋଟେ ପିକ୍ଚରରେ ଆପଣମାନେ ଗୋଟେ ଗୋଟେ ଐତିହାସିକ ଏବଂ ପାରମ୍ପରିକ ଆପଣ କାହାଣୀ ପାଇବେ। ଗୋଟେ ଗୋଟେ ଷ୍ଟୋରି ପେଣ୍ଟ ହେଇଛି ଗୋଟେ ଗୋଟେ ପିକ୍ଚରରେ। It's not easy to do. ଆପଣ ସବୁଥିରେ କିଛି ନା କିଛି ଷ୍ଟୋରି ପାଇବେ। ଆଣ୍ଡ ସ୍ପେଶିଆଲି ଯେହେତୁ ଏଇଟା ପୁରୀ ପାଖରେ, ତେଣୁ ଜଗନ୍ନାଥଜୀଙ୍କର ଆପଣ ବେଶୀ କ୍ରାଫ୍ଟ ସେଠି ଦେଖିବାକୁ ପାଇବେ। Look at this. ଏଇଟା ଆମର ଟ୍ରାଇବାଲ୍ ପ୍ରିଣ୍ଟ ହେଇଛି। ଟ୍ରାଇବାଲ୍ ପ୍ରିଣ୍ଟ ୟୁଜୁଆଲି ବହୁତ ହି ଫେମସ୍ ଓଡ଼ିଶାରେ। ଆଣ୍ଡ ଏଠି ମଧ୍ୟ ଆଉ କିଛି ପିକ୍ଚର୍ସ ମଧ୍ୟ ରହିଛି। ଆଣ୍ଡ you can C, ଏଠି ଆମେ ପଚାରିବା ଯେ କ'ଣ ଏକ୍ଜାକ୍ଟଲି। ଅଜୟ, ଆମେ ଟିକେ ଜାଣିବାକୁ ଚାହିଁବୁ କି ଏଇ ଯେଉଁ ଏଠି ହେଇଛି ଏତେ ସାରା, ବେଶୀ ଜଗନ୍ନାଥଙ୍କର ଆମେ ଦେଖିବାକୁ ପାଇଛୁ, କ'ଣ ପାଇଁକା ଏଠି ଜଗନ୍ନାଥଙ୍କର ବେଶୀ ରହିଛି?
ଜଗନ୍ନାଥଙ୍କ ନେଇକିରି ଏ କଳା ଆରମ୍ଭ ହେଉଛି। ଯେଉଁ ଜଗନ୍ନାଥଙ୍କର ଯେଉଁ ହୁଏ ଯେଉଁ ଅଣସର ପଟି, ସେଇଠୁ କାମ ଆରମ୍ଭ।
ଆଉ ଏଠି ଗୋଟେ ଗୋଟେ ପେଣ୍ଟିଂରେ ଆମେ ଗୋଟେ ଗୋଟେ କାହାଣୀ ଦେଖିବାକୁ ପାଉଛୁ, ମାନେ ପୌରାଣିକ ଆଉ ଐତିହାସିକ କାହାଣୀ।
ଷ୍ଟୋରି
ତ କାହିଁକି ଗୋଟେ ଗୋଟେ ପିକ୍ଚରରେ କାହିଁକି ଏତେ କାହାଣୀ, କାହିଁକି କେମିତିକା ପେଣ୍ଟ ହେଇପାରୁଛି?
ତାର ଷ୍ଟୋରିଟା ଜାଣି ହେବନି। ଗୋଟେ ଜିନିଷ ହେଉଛି ଗୋଟେ କୃଷ୍ଣ ଷ୍ଟୋରି, ସେ କ'ଣ କ'ଣ କରିଥିଲେ ସେଇଟା କୁହାହେବ।
ଆଜ୍ଞା।
ସେଇଟା ଯଦି ନ ରହିବ ଷ୍ଟୋରିଟା, ଗୋଟେ ପାର୍ଟି ଯାଉଛି ସବୁଟା ଷ୍ଟୋରିଟା ସେ ଜାଣିବାକୁ, ତେଣୁ ତାକୁ କୁହାହେବ, ତାକୁ ବୁଝିଆ ହେବ, ଏଇ ଏଇ ଜିନିଷ ଏଇ ଜାଗାରେ ହେଇଥିଲା, ତେଣୁ ସେଇଟା କରାଯାଇଛି। ଆଉ କ'ଣ
ଲୋକମାନେ ଓଡ଼ିଶାରୁ ଯେଉଁମାନେ ଆସିବେ, ସେମାନେ କେମିତି ଇଜିଲି ଏଇ ଜାଗାଟାକୁ ଖୋଜିକି ପାଇପାରିବେ, ଟିକେ ଭଲକି ଆଡ୍ରେସଟା କହିଦିଅନ୍ତୁ।
ନା, ସେ ଆଡ୍ରେସ୍ ତ ବର୍ତ୍ତମାନ
ଆଉ ଗୋଟେ କରିବାକୁ ଏଇ ଜାଗାଟାକୁ କେମିତି ଓଡ଼ିଶାରୁ ବା ଓଡ଼ିଶା ବାହାରୁ ଯେଉଁମାନେ ଆସିବେ, ସେମାନେ ଏଇ ଜାଗାଟାକୁ ଖୋଜିକି ଆରାମସେ ପାଇପାରିବେ, ଏଇ ଜାଗାଟାର ଆଡ୍ରେସଟା ଟିକେ କହିଦିଅନ୍ତୁ।
ଆଡ୍ରେସ୍ ତ ରଘୁରାଜପୁର ଆଉ ହେରିଟେଜ୍ ଭିଲେଜ୍ ଆଉ ଚନ୍ଦନପୁର ପୋଷ୍ଟ, ଜିଲ୍ଲା ପୁରୀ। ଆଉ ଏ ପୁରା ମ୍ୟାପ୍ରେ ଅଛି। ଏଠି କେତେ ଖାଲି ଦେଖିଲା ମାନେ, ମୋବାଇଲ ଦେଖିଲା ମାନେ ତୁମେ ଜାଣିପାରିବ ରୁଟ୍ଟା କ'ଣ।
ରଘୁରାଜପୁର।
ରଘୁରାଜପୁର।
International highway.
କହୁନ କହୁନ, ଇଏ କହିବ।
ଇଣ୍ଟରନେଟରେ ସର୍ଚ୍ଚ କଲେ ମିଳିଯିବ।
ଆପଣ ଏଇ ପେଣ୍ଟିଂ ଗୁଡ଼ା କରିଛନ୍ତି?
ଆଜ୍ଞା।
ଆଚ୍ଛା, କେତେ କେତେ ସମୟ ଲାଗେ ଗୋଟେ ଗୋଟେ ପେଣ୍ଟିଂ କରିବାକୁ?
3 ଫୁଟରେ 2 ଫୁଟ ଗୋଟେ ପେଣ୍ଟିଂ କରିବାକୁ ହେଲେ 15 ଦିନ ଲାଗିବ, 15 ଦିନରୁ 3 ମାସ ବି ଲାଗିଯିବ।
ଆଚ୍ଛା, ଆମେ ଏଇଠି କାମକୁ ନେଇକି ଆମେ ଏଇଠି ଯେଉଁ ଦୁପଟ୍ଟା ଦେଖିଲୁ, କିଛି ଦୁପଟ୍ଟାରେ ଆପଣ ପେଣ୍ଟ କରିଥିଲେ, ସେଇ ଦୁପଟ୍ଟା ପେଣ୍ଟିଂ ଗୋଟେ କେତେ ଦିନ ଲାଗୁଛି?
କାମକୁ ନେଇକିରି।
ଆମେ ଯଦି ଗୋଟେ ଅର୍ଡ଼ରରେ ବନେଇବାକୁ ଲୋକମାନେ ଚାହିଁବେ, ଝିଅମାନେ ବହୁତ ଆଜିକାଲି ଦୁପଟ୍ଟାସକୁ ନେଇ ବନେଇବାକୁ ଚାହୁଁଛନ୍ତି।
8 ଦିନ 10 ଦିନ।
8ରୁ 10 ଦିନରେ ବନେଇ ଦେଇପାରିବେ ପୁରାଟା? ଏଠି ଦେଖିପାରୁଥିବେ ଆପଣ କେତେ ବ୍ୟୁଟିଫୁଲ୍ ହେଇଛି। ଆଣ୍ଡ ଏଇଟା 8ରୁ 10 ଦିନ ଭିତରେ ଆପଣଙ୍କର ଯଦି ଅର୍ଡ଼ର ସମୟ ଥିବ, ତାହେଲେ ଆପଣ 8 ଦିନ ଭିତରେ ଏଇଟାକୁ ଆପଣ ଅର୍ଡ଼ରରେ ପାଇଯାଇପାରିବେ। କେତେ ସୁନ୍ଦର ହେଇଛି। କେତେ ପ୍ରାଇସ୍ ଆସିବ, କେତେ କଷ୍ଟ ଆସିବ ୟାର ତଥାପି ପାଖାପାଖି?
ଶାଢ଼ୀ ଆମେ ନିଜେ କିଣିକି ଦେଲେ ଯାହାହେଲେ ବି 8,000, 10-12 ହଜାର ପଡ଼ିଯାଉଛି।
ଆଜ୍ଞା।
ସେଇଟା କିନ୍ତୁ ଶାଢ଼ୀଟା ନିଜେ କିଣିକି ଦେଲେ ଭଲ, ବେଟର।
କପଡ଼ାଟା।
ଆଚ୍ଛା, କେତେ ଆପଣ ନେବେ ଆପଣଙ୍କର ଯେଉଁ କାମ କରିବା ପାଇଁ ପାରିଶ୍ରମିକ?
ଯାହାହେଲେ ବି 6,000 7,000 ସେପଟେ ରହିବ।
ଆଚ୍ଛା, ଆପଣ ଦେଖିପାରୁଥିବେ କୃଷ୍ଣଙ୍କର ରାଧାଙ୍କର ରାସର କେତେ ସୁନ୍ଦର ଏଠି ବର୍ଣ୍ଣନା କରାଯାଇଛି। You can see Krishna ରାଧାଙ୍କ ରାସକୁ ଏଠି ବଢ଼ିଆ ଭାବରେ ପ୍ରେଜେଣ୍ଟ କରାଯାଇଛି। ତ ମାଇଥୋଲୋଜିକାଲ ଆଣ୍ଡ ହିଷ୍ଟୋରିକାଲ ଦୁଇଟାକ ଆପଣ ଏଠି ସବୁ କାରୁକାର୍ଯ୍ୟରେ ଦେଖିବାକୁ ପାଇବେ। ଆପଣମାନେ ଦେଖିପାରୁଥିବେ ଏଇଟା ରଘୁରାଜପୁର ଭିଲେଜରେ ଏଇଟା ଗୋଟିପୁଅ ନୃତ୍ୟ ଯେଉଁଠିକି ଶିଖନ୍ତି ସେମାନେ, ପ୍ରାକ୍ଟିସ୍ କରନ୍ତି, ଯେଉଁଟାକି ୱାର୍ଲଡ ଫେମସ୍। ଆଣ୍ଡ ଏଠି ଆପଣ ଦେଖିପାରୁଥିବେ ଓଡ଼ିଶୀ ଗୁରୁ ଗୁରୁ କେଳୁଚରଣ ମହାପାତ୍ର, ଯିଏକି ଓଡ଼ିଶାର ସ୍ରଷ୍ଟା, ଏଇଟା ତାଙ୍କ ଜନ୍ମସ୍ଥାନ, ତାଙ୍କ ବର୍ଥ ପ୍ଲେସ୍ ଏଇଟା। ଆଣ୍ଡ ଗୋଟିପୁଅ ଯାହାକି ଆନ୍ତର୍ଜାତିକ ଦରବାରରେ ବି ଓଡ଼ିଶାକୁ ପରିଚୟ ଦେଇଛି, ଏଇଟା ସେଇ ଜାଗା। ରଥ ପୁରୁଷୋତ୍ତମପୁର ଆସିଲେ ଆପଣମାନେ ଏଇ ଜାଗାକୁ ଭିଜିଟ୍ ବି କରିପାରିବେ ଆଣ୍ଡ ଏଇ ଜାଗା ବିଷୟରେ ଜାଣି ବି ପାରିବେ ଅଧିକ, ଆଉ ଏଇ ଜାଗାଟାକୁ ଦେଖି ବି ପାରିବେ। ଆମେ ବର୍ତ୍ତମାନ ଆଉ ଗୋଟେ ସୋରୁମ୍ ଦେଖିବାକୁ ଯାଉଛେ, ଯେଉଁଠିକି ଏଇ ହେରିଟେଜ୍ ବା ଏଇ କ୍ରାଫ୍ଟ ସ୍ଥାନିତ ହେଇଛି, ସ୍ଥାପିତ ହୋଇଛି। ସୋ ଏଇଠି ଯେଉଁ ଦେଖୁଛନ୍ତି ଆପଣ ଗୋଟେ ଷ୍ଟାଚୁ, ଏଇଟା ତାଙ୍କ ନାଁ ବି ଏଇଠି ଲେଖା ହେଇଛି ସାୟଦ ଶ୍ରୀ ଗୁରୁକୁଲମ। ଏଇଟା ଗୋଟେ I think ଗୋଟେ ପ୍ଲେସ୍ ଯେଉଁଠିକି ପଟ୍ଟଚିତ୍ର ବିଷୟରେ ଅଧିକ ଆପଣ ଜାଣିପାରିବେ। ଆଣ୍ଡ ଏଇ ଯେଉଁ ଷ୍ଟାଚୁଟି ଦେଖୁଛନ୍ତି, ଏଇଟା ହେଉଛି ଯିଏ ପଟ୍ଟଚିତ୍ରର ନିର୍ମାତା, ଯିଏକି ଆରମ୍ଭ କରିଥିଲେ ପଟ୍ଟଚିତ୍ର, ଏଇଟା ତାଙ୍କର ଏଇଟା ଷ୍ଟାଚୁ ଆପଣ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଯାଉଛେ ଆଉ ଗୋଟେ ସୋରୁମ୍ ଯେଉଁ ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ଏଠି ଆପଣ ଦେଖିପାରୁଥିବେ ଏଠି ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ରହିଛି। Saraswati Art and Craft, artist Jitu Sahu, ରଘୁରାଜପୁରରେ ଏଇଟା ତାଙ୍କ ପ୍ଲେସ୍ ଦେଖିପାରୁଥିବେ। And this is the entrance. ଏଠି ପ୍ରିନ୍ସକୁ ଗୋଟେ କ'ଣ ମିଳିଯାଇଛି। ପ୍ରିନ୍ସ, ଏଇଟା କ'ଣ ମିଳିଛି? What is this?
ଗୋଟେ ଲିଟିଲ ସିଙ୍ଗମ।
ଲିଟିଲ ସିଙ୍ଗମ କିଏ ବନେଇଲା ଜାଣିନ?
ମୁଁ ଜାଣିନି।
ଦେଖେଇ ଦିଅ ଟିକେ ସମସ୍ତଙ୍କୁ କେମିତି ହେଇଛି ଏଇଟା। Wow, very beautiful, very beautiful.
Kanchi ବିଜେ, ଲବଣୀ ଚୋରି।
ମାଣିକ।
ମାଣିକ।
ପଟ୍ଟଚିତ୍ର ଷ୍ଟୋରି ଦେଖାନ୍ତି ଆଉ।
ଦେଖାନ୍ତି।
ସେତେବେଳେ ତ ସବୁ ପଟ୍ଟଚିତ୍ରରେ ହିଁ ଟିଭି ଚାଲିଥିଲା।
ଯୋଉ ବାର୍ଡ ସେଇଠି, ସେଇ ଛୋଟ ବାର୍ଡ ଆମର ପରା ସେ ବାଙ୍ଗାଲୋରରେ ଲଟକା ହେଇଛି।
ତମ ବାଙ୍ଗାଲୋରଟା ତ ବାପା କିଣିଛି।
ଏମିତି ଲଟକା ହେଇଛି। ଆମର ମନେ ପଡୁନି।
ଏଇ ଜଙ୍କିଆରୁ ଆସିଛି ଏଠି, ସେ ବହୁତ ବାଙ୍ଗାଲୋର ଖାଲି ହଉଛି।
ଜଙ୍କିଏ ରହିଛୁ ତୁ।
କଣ କହୁଛନ୍ତି? ଗରମ ହବ।
କେଟିଲି ଆଉ
ମୁଁ ଏଇଟା ପିଇବା ପାଇଁ।
ତୁ କଣ ଖାଇଛୁ କହିଦେଲୁ ଟିକେ।
ଦେଖ, ଏଇଟା ମୂଷା ପୁଚ୍ଛରେ ହେଇଛି।
କୋଉଟା ମୂଷା ପୁଚ୍ଛରେ? ମୂଷାର ଲୋମରେ?
ହଁ।
ଆଚ୍ଛା, ଏଇଥିରେ ଏଇଟା ବନା ହଉଛି କି?
ହୁଁ।
ଆଚ୍ଛା, ଏଇଥିରେ ପେଣ୍ଟ ହଉଛି।
ଏଇଟା soft ହେଇଛି।